ଏଇ ଦୁଇଟା ଜିନିଷ ବଡ଼ କଥା। ତୃତୀୟରେ, ଏ ଗୃହ ମଧ୍ୟରେ ରହିଲେ ଦେବାଦେବୀ ଅର୍ଚ୍ଚନ କିଛି କରିବ।
ସନ୍ଧ୍ୟା ବା ଅନ୍ୟାନ୍ୟ।
ଦେବାଦେବୀ ଅର୍ଚ୍ଚନ, ସନ୍ଧ୍ୟା ଦବ, ସେଠି ତୁଳସୀ ବସେଇଲ, ତୁଳସୀ ମୂଳର ଧୂପ ଗୋଟେ ଦିଆଯିବ, ଦୀପଟେ ଦବ, ସକାଳେ ଜଳ ଟିକେ ଦବ, ପୂଜା କରିବ।
ଜଳ ଦବ, ତାକୁ ଜଳ
ଏ ଗୃହରେ ଯେଉଁ ଦେବତା ପୂଜା ହେଇଛନ୍ତି, ଫଟୋ ବସିଛି, ତା ଫଟୋ ଭାବିବନି, ତାଙ୍କ ପୂଜା ଯେମିତି ଦୈନନ୍ଦିନ ହେବା ଦରକାର। ଆଉ ଧର୍ମଶାସ୍ତ୍ର ଆଲୋଚନା କରିବ କିଛି ଦୈନିକ। କିଛି ନ କରିପାରିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ରକୁ ଥରେ ନିହାତି ଉଚ୍ଚାରଣ କରିବ। ତାପରେ ତମେ ଲକ୍ଷ୍ମୀ ପୁରାଣ ପଢ଼ିପାର, ରାମାୟଣ, ମହାଭାରତ, ଭାଗବତ, ଆଉ ଯାହା ପାରିବ, ଗୀତା, ହନୁମାନ ଚାଳିଶା, ଗାୟତ୍ରୀ ଚାଳିଶା, ଯାହା ପାରିବ ନିହାତି ପଢ଼ିବ। ଆଉ ପିତୃଶ୍ରାଦ୍ଧ ଏ ଗୃହରେ ବନ୍ଦ କରିବ ନାହିଁ। ଏଇ କାର୍ଯ୍ୟ ସବୁ କରିବ। ଆଉ ପରସ୍ପର ମଧ୍ୟରେ, ଏ ଗୃହ ମଧ୍ୟରେ ବନ୍ଧ ଭିତରେ
ପିତୃ ଶ୍ରାଦ୍ଧ ସେ ଦବ କି? ସେ ତ ବାହାସାହା ହେଇନି। ତା ପିତୃ
ହେଇନ ହେଲା, ସେ ନଦେଲେ
ତମେ ଅନ୍ୟ ଲୋକ ଦ୍ୱାରା କରେଇବେ। ସେ ଯୋଉଟା ନ ପାରିବେ ଅନ୍ୟ ଲୋକ ଦ୍ୱାରା କରେଇବେ। ତାହେଲେ ସେ ବାହା ହେଇନି, ତା ବାପାକୁ ମୁଖ୍ୟ କରି ରଖିବ ନା କଣ?
କାର୍ଯ୍ୟଟା ହବା
ଶ୍ରାଦ୍ଧ ଦବନି କି? ଦବ ନା ଦବନି? ପୁଣି ଯିଏ ଦେଇପାରିବ ତା ଦ୍ୱାରା କରେଇବେ। ତାଙ୍କ ସ୍ୱପୁତ୍ରୀ ଯିଏ ଅଛନ୍ତି ସେ ଦେବେ। ଆଉ ଏଁ? ତାଙ୍କର ଯଦି ପୁଅ ନଥାନ୍ତେ ସ୍ତ୍ରୀ ଦେଇପାରିଥାନ୍ତା ଶ୍ରାଦ୍ଧ। ପୁଅ ଅଛନ୍ତି, ପୁଅ ବାହାରୁ ଆପଣ ଯିଏ ଦେଇପାରିବନି ଶ୍ରାଦ୍ଧ, ସ୍ତ୍ରୀ ଦେଇପାରିବନି। ପୁଅ ଅଛି ପରା।
ପୁତୁରା ମାନେ ଅଛନ୍ତି, ଛାଡ଼। ହଁ।
ପୁତୁରା ତ ଅଛନ୍ତି, ସେ ଚାରି ପାଞ୍ଚ ଭାଇ ବୋଲି ମୁଁ ଶୁଣୁଛି।
ହଁ।
ଆଉ ଅସୁବିଧା କି? ହଁ, ସେଇ ଗୋଟିଏ ପୁତୁରା ଦବ, ତା ସାନ ଭାଇ ସବୁ ଶ୍ରାଦ୍ଧ ଦେଇପାରି, ଜାଣିଛ ନା?
ସାନ ଭାଇ ବଡ଼ ଭାଇ।
ତା ବଡ ଭାଇ ଯେ ମରିଯାଇଛି।
ଆଜି ଆଜି ଯେମିତି ହେଲା ତିଳତର୍ପଣ।
ତମ ବଡ ଭାଇ ନା, ତମେ ଶ୍ରାଦ୍ଧ ଦେଲନି ତାକୁ?
ହଁ।
ନା ଦେଲନି? ତାଙ୍କ ନାଁ ଉଚ୍ଚାରଣ କରି ଶ୍ରାଦ୍ଧ ଦେଇଛ ନା? ତେଣୁ ତମେ ଶ୍ରାଦ୍ଧ ଦେଇପାରିବ ସବୁବେଳେ, କିଛି ଅସୁବିଧା ନାହିଁ।
ସାନ ଭାଇ ବଡ଼ ଭାଇକି ଦେଇପାରିବ, ପୁଅ ପୁତୁରା।
ପୁତୁରା ଦେଇପାରିବେ, କିଛି ଅସୁବିଧା ନାହିଁ। ଗଲା।
ବୋଉ ଦେଇପାରିବ।
ଆଉ ଏ ଗୃହ ମଧ୍ୟରେ ଯୋଉ ବ୍ୟକ୍ତିମାନେ ରହିବେ, ଜୀବମାନେ ରହିବେ,
ସେ ପରା ପୁଅ ବୋହୂ ହେଲେ ପୁତୁରା ପୁତୁରା ପୁଅ ବୋହୂ।
ମୋ କଥା ଚିନ୍ତା କରୁଛ ନା? ତାଙ୍କ ପରସ୍ପର ମଧ୍ୟରେ ଯେମିତି କଳି ତକରାର କରିବେ ନାହିଁ। ଯଦି ସେଇ ପ୍ରକାର ସୃଷ୍ଟି କରନ୍ତି, ଲକ୍ଷ୍ମୀ ଛାଡ଼ିଯିବ। ଯେଉଁ ଲକ୍ଷ୍ମୀଙ୍କର ପୂଜା ହେଇକି ଏ ଗୃହକୁ ଆଜି ପ୍ରବେଶ କରୁଛନ୍ତି, ଯେଉଁ ଏଇଟା ଗୋଟେ ଶପଥ ତମର, ଏତିକି କରିବ। ଆ ଭିତରୁ ଯେଉଁ କାର୍ଯ୍ୟ ତମ ବାହିରେ ହବ, ଅନ୍ୟ ଲୋକ ଦ୍ୱାରା ସେଇ କାର୍ଯ୍ୟ କରାଇବା ପାଇଁ ପଡ଼ିବ। ତେଣୁ ଗଣ୍ଡଗୋଳ, କଳି କଜିଆ, ଅବିଶ୍ୱାସ ଯେମିତି କାହାରି ଭିତରେ ରହିବନି। ଏଇ ଜିନିଷ ରହିଲେ ଘରେ ଲକ୍ଷ୍ମୀ ଛାଡ଼ିଯିବ। ତେଣୁ ସେଇଟାକୁ ଚିନ୍ତା କରିକି ଏ ଗୃହକୁ ପ୍ରବେଶ କରିବ। ତେଣୁ ବ୍ରାହ୍ମଣଠୁ କେତେ ଟଙ୍କା ଦେଇକି ଏ ଗୃହ କ୍ରୟ କରିବ, ସେଟା ତମେ ଚିନ୍ତା କରିବ।
ସେଟା ତ ପଛର ନବ ନା, ଆଉ ପଇସା କଥା ଉଠେଇଦେଲ ଯେ।
ପଛରେ କେତେବେଳେ?
କଟାକଟି ସରିଲା ପରେ।
ପଇସା କଥା ଉଠେଇଲେଣି କିଏ କାହିଁ?
କାଟିଲା ମାନେ।
ଆରେ, ପ୍ରବେଶ କରିବା ଆଗରୁ ଦକ୍ଷିଣା ଦେଇକି ପ୍ରବେଶ କରିବ ନା ଖାଲି ବୁଝିବେ? ଏତେ କଥା ଶୁଣିବାରେ କଣ ତମେ ବୁଝିଲ କଣ? ଏ ଗୃହକୁ ତମେ ନବ, ତମକୁ ଦିଆଯିବ।
ସେ କିଏ ଜାଣିଛୁ ନା? ଗଙ୍ଗା ଝିଅ ସେ।
ଓ, ମୋ କଥା ଟିକେ ଶୁଣ। ତମ ବାପା ଯେତେବେଳେ ପ୍ରବେଶ କରିବେ, ଆଗରୁ କୁହାହେଇଛି ଗୃହକୁ ପ୍ରବେଶ କରିବ, ଦକ୍ଷିଣା ଦେଇକି ବ୍ରାହ୍ମଣଙ୍କଠୁ କିଣିବ। ଏକ ଖାଲି ଦକ୍ଷିଣା ଦେଇକି ତମେ କହିଲେ ଆମକୁ ପଇସା ଲୋଭ ଦେଖେନି, ତମ ଘରେ ଦେଇଦେବୁ।
ନା, ଆମେ ଜାଣିଛୁ, ସବୁ ଘୁରି ଫିରିକି ଆସିବ ସେଇ ଦକ୍ଷିଣା କତିକି।
ଜାଣିନ ତମେ, କିଛି ଜାଣିନ।
ସେଇ ଦକ୍ଷିଣା କତିକି ଆସିବ।
କିଛି କିଛି ଜାଣିନ ତମେ। ଶୁଣ ଆଗେ, ତମେ ଏଇ ଯେତିକି ନିୟମ ଶୁଣ, ଗୋଟେ ନିୟମ ତମ ଘରେ ପାଳନ କରୁଛ ନା? କିଛି କରୁଥିବ ନା।
ସେ ଗାଁରେ ମିଳୁଛି ନା।
ଆରେ, ମୁଁ ମୋ କହିବା ଉଦ୍ଦେଶ୍ୟ କିଛି ବୁଝିପାରୁନୁ କି? ସେ ଘର ତ ରହିଲେ ପାଳନ କରିବେ। କଥାଟା ଗୋଟେ ଚିନ୍ତା କର। ତେଣୁ ଏଇ ନିୟମ ପାଳନ କଲେ ଘର ତମକୁ ଦିଆଯିବ। ଯିଏ ଆଙ୍କ ଭିତରୁ କହିବେ ଆମେ ମୁଁ ପାଳନ କରିବି, ତାକୁ ଦେଇଯିବୁ, ତମେ ପାଳନ କରିପାରିବନି।
ନା, ସେଟା କେବେ ହଁ ପିଣ୍ଟୁ, ଯା କହିବୁ ମୁଁ ପାଳନ କରିମି, ଯା ଯା, ଏବେ ତ ଆଗକୁ ମାଡ଼ି ଯା।
ତମର ପ୍ରତିନିଧି ଦାଦା ବାପା ସହିତ ସମାନ।
ଦାଦା କାଟି।
କହୁଛନ୍ତି ସବୁ କରିବେ। ତେଣୁ ସେଠି ଆଉ ତତେ କାହିଁ ଡାକିଛୁ ଆଉ?
କେତେ ଦବୁ? ଦେଇଦେ, ଦେଇଦେ।
ସେ ମନା କଲେ ଯେ ଆମେ ପାରିବୁନି, ତାହେଲେ ଆଉ କାହାକୁ ଗୋଟେ ଖୋଜିବୁ ନା? ଏ ଯିଏ କର୍ତ୍ତା ହେଇକି ବସିଛି, ସେ ସବୁ ମୁଣ୍ଡେଇକି ଆସିକି ବସିଛି ନା ଖାଲି ବସିଛି?
ଦି ଜଣ।
ସବୁ ମାଳ ତାପରେ ଏଇଠି।
ଆଉ ସେଇଖିନା ତ ସିଏ କଥା ହଉ।
500 ଟଙ୍କା ଦେ।
ନା।
ଅଛି ନା?
ତାଙ୍କୁ ପଚାରିଲନି, ସେ କେତେ ଦେଲେ ସେତିକି ଦେଇଥାନ୍ତା, ତାଙ୍କର ବେଶୀ।
ଆମର କିନ୍ତୁ 200 ଦେଇଥିଲି। ମୋର କିନ୍ତୁ 200 ଦେଇଥିଲି, ସତ କଥା କହିବି। ମନ୍ଦାର ଆମର ମୁଁ ନିଜେ କର୍ତ୍ତା ହେଇଥିଲି, 200 ଟଙ୍କା ଦେଇଥିଲି।
ତାର ନିୟମ ଗୃହର
ସତ।
ଏଇ ଦେଖୁଛୁ ସେ ନନା କହିଲେ ଠକ।
ତିଆରି ହେଇଥିବା
ନା, ସତରେ ରିଗିଡ଼ ଜିଗିଡ଼ କଲେ ମୁଁ 200 ଟଙ୍କା ହିଁ ଦେଇଥିଲି।
ନଡ଼ିଆ ପିଠ।
ନଡ଼ିଆ।
ହଉ, ଠିକ ଅଛି, ଭଲରେ ଭଲରେ ସବୁ ହେଇଯାଉ କାମ, ତାର ଭଲ ରହୁ, ଭଗବାନ ଦୟାରୁ। ହଁ, ଭଲ ରଖନ୍ତୁ ସମସ୍ତେ।
ଆଜ୍ଞା।
ଅବିଶ୍ୱାସ ବା କଳି ତକରାଳ କରିବ ନାହିଁ।
ମନେ ରହିଲା?
ଏଇଟାକୁ ଜଗିଦେଲେ ସବୁ ଠିକ ଚାଲିବ।
ବୋଉ ଆସିବ, ବୋଉ ଆସିନେ କଳି ଝଗଡ଼ା କରିବୁ ନାହିଁ।
ନନା ନନା, ଖାଲି ଆଶୀର୍ବାଦ ଏତିକି କରିବ, ଭଗବାନ ଭଲରେ ରଖନ୍ତୁ।
ଆମେ ତ ଆଶୀର୍ବାଦ କରୁଛୁ, ଭଲରେ ରୁହନ୍ତୁ।
ଥର କର, ଥର କର ଦାଦା।
ନନାର ଆଶୀର୍ବାଦ କାମ କରିବନି, ଆଉ କାହାରି ବି କାମ କରିବନି।
ନାଇଁ କି?
ଆଚ୍ଛା, କାଟ, କାଟିକି ଜୁହାର ହେଇକି।
ବାଁ ହାତରେ ଧରିବ।
ଶଙ୍ଖ, ଶଙ୍ଖ, ଶଙ୍ଖ।
ମାର, ହୁଳହୁଳି ଦିଅ, ଡାହାଣ ହାତେ କାଟିବ।
କଇଁଚିଟା ଭଲ।
ବନ୍ଧରେ ଜୁହାର ହୁଅ। ଜୁହାର ହେଇକି ତମେ ଦକ୍ଷିଣ ପାଦ ପକେଇକି ଯିବ, ତମେ ବାମ ପାଦ ପକେଇକି ଯିବ। ସମସ୍ତେ ସ୍ତ୍ରୀ ଲୋକ ବାମ ପାଦ, ପୁରୁଷ ଲୋକ ଦକ୍ଷିଣ ପାଦ ପକେଇ ଭିତରକୁ ପ୍ରବେଶ କରିବ।
ପଶତେ ଜାଗା ନାହିଁ।
ଲାଗିନିକି ଆସିବ, ଜଣେ ଯିବ, ଜଣେ ଆସିବ, କେମିତି ପଶିବେ?
ଖୁଡି, ତମେ କୁଲାଟା ଧର।
ଏଠି ଗୋଟେ ଗପ ଶୁଣନ୍ତୁ କି?
କୁଲା ଦେଇକି ବୁଣି କୁଲା ବୁଣି ବୁନେ।
ଛୁଆ ବାଟରେ ଥିଲା ଲକ୍ଷ ଲକ୍ଷ ବଙ୍ଗୁପାଳ କେମିତି?
ବାଁ ପାଦ ଖୁଡ଼ି, ବାଁ ପାଦ ପକେଇବ।
କୁଲା ଧର, ବୁଣି ବୁଣିକା ଯାଅ।
ଭୁଲ, ଡାହାଣ ପାଦ।
ଆର ଘରେ ବୁଣିବ, ଆଣେ ଯାଅ ଯାଅ।
ଆଉ ଗୋଟେ ପକେଇ ଭିତରକୁ ଯାଅ, ବୁଣି ବୁଣିକା ଯାଅ। ତମକୁ ଡର ମାଡୁଛି ମୁଁ ଦେଖୁଛି।
ନା ଖୁଡ଼ି।
ଆଉ ଘରେ ରଖିବ।
ହଉ ନନା, ସେ ପଇସାରୁ ଅଧା ମତେ ଦବ ହେଲା।
ସବୁ ତମେ ନେଇ
ଆଉ ମୁଁ ଏବେ ଅଛି କଣ?
ତୁ ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ଏଇ ବାବୁ, ବୁଝିଲ ନା? ଅଧା ନେଲେ ଚିରି ମୁଁ ଆଉ ତାପରେ ସବୁ ନେଇ ତୋର କାମରେ ଆସିବ ନା ଆମର କାମରେ ଆସିବ? କାହାରି କାମରେ ଆସିବ?
ତୁ କେତେ ଏଠି ଦେଇଲୁ କହ? ରହିଥ ରହିଥ ରହିଥ। ତୁ ଏଠି କେତେ ଦେଇଲୁ କହ? 1000 ଟଙ୍କା ଦେଇଲୁ, ଦେ 500, 500 ଦେ।
ତା ମାନେ ସେ କହୁଛି କି ଆଉ 500 ତମେ ଚିରିକି ନିଅ ନା।
ମୂର୍ତ୍ତି ହେଲାଣି, ଗଦ ଖାଇକି ମୂର୍ତ୍ତି ହେଲାଣି।
ଯାଉନ ବେ, ତମେ ଠିଆ ଲଗା ଯାଉନ ଜଣେ।
ନା, ଆମେ ତ ଉପାସ ରହିଲା ଖାଇଛୁ ନା।
ବାହାରି ଆସ, ତମେ ବାହାରି ଆସ।
କିଛି ନାହିଁ, ବାହାରି ଆସ, ତମେ ବାହାରି ଆସ।
ତମେ ଆସିଲେ ଜଣେ ଯିବ, ଜଣେ ଆସିବ, ଜଣେ ଯିବ, ଜଣେ ଆସିବ।
ଖାଇଛୁ।
ହଁ।
ପିଣ୍ଟୁ ଯା, ପିଣ୍ଟୁ ଯା।
ଗୃହ ପ୍ରବେଶରେ ଖାଇବାରେ କଣ ଅଛି?
ପିଣ୍ଟୁ ଯା, ଡାହାଣ ପାଦ, ଡାହାଣ ପାଦ ପକେଇବୁ, ଡାହାଣ ପାଦ, ଡାହାଣ ଗୋଡ଼ ବାପା ତୋର।
ଆର ଘର ବୁଲିବ।
ଚାଲ।
ସେଇଟା ଡାହାଣ।
ତୁ ବାପା ଡାହାଣ ଗୋଡ଼ ପକେଇ।
ଆଉ ଏ ଘରେ
ବନ୍ଧ ଆର ପଟକୁ ଡାହାଣ ଗୋଡ଼।
ହବ ତ। ଦ ଦ ଦ, ମୋର ଗୋଟେ ଉଠେଇବୁ ନା, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି। ଯୁଗ କଣ ହେଲା, ବାହାର କରି ଦଉନାହାନ୍ତି ବେଦୀ ପୁରା ଆଉ ନା ପରା। ହେ ନା ନା, ର ର ର ର ର, ଏଣେ ଯାଉ ନା, ପଇସା ଖର୍ଚ୍ଚ କରି ଜାଣି ଟିକେ ବସ।
ମୁଁ ବାଁ ପାଦ ପକଉଛି।
ହଁ।
ଏଇ ଘରଟା ଆଜିଠୁ ମୋର, ପିଣ୍ଟୁ ମୋର।
ବାସ୍, ଠିକ ଅଛି। ବାଁଗୁଡ଼, ବାଁଗୁଡ଼, ବାଁଗୁଡ଼। ହଁ, ପାଞ୍ଚ ଉପରେ ଉଠିକି ଆରାମରେ ଠିଆ ହୁଅ, ତାପରେ ବାଁ ଗୋଡ଼ ଟେକିକି ଆଗକୁ ପକାଅ, ଯାଅ।
ଠାକୁର ଠାକୁର ଟିକେ ପକେଇ, ଠାକୁରର ବନ୍ଧ ବାହାରେ ହଉ, ତଥାପି ଟିକେ ପକେଇ।
ଫିଙ୍ଗି ଦିଏ ସେ ଟିକେ। ହଁ, ସବୁ ଘରକୁ ଯିବ ସମସ୍ତେ, ସମସ୍ତେ ସବୁ ଘରକୁ ଯିବ। ହଁ, ତୋର ଡାହାଣ ଗୋଡ଼, ବାସ୍ ବାସ୍, ଏ ଠିକ ଅଛି।
ମୁଁ ଆଉଛି, ଏପଟିଆ ବୁଲେଇ ଏଇଟା ଭିଡ଼ିଓ ହବନି, ସର୍ଟ ଭିଡ଼ିଓ।
ଆସୁନି, ଏମିତି ଆସୁନି ବା।
ଆସୁନି, ଛାଡ଼।